ରୋଷେଇ ପାଇଁ ଷ୍ଟାର୍ଟ। ଶାଗ ବାଛିବି। ମସ୍ତ ଦେଖାଯାଉଛି ନାଲି ଶାଗ। ଆଜିକାଲି ତ ଶାଗରେ ପୋକ ଲାଗିଯାଉଛି, ଶାଗ ଟିକେ ଭଲସେ ବାଛିବାକୁ ପଡ଼ିବ। ଚାଲନ୍ତୁ, ଆଗକୁ କ'ଣ କାମ ଅଛି ଦେଖିବା। ଶାଗ ବାଛିକି ଧୋଇ ଦେଉଛି, ଭଲସେ ଧୋଇବା, ତାପରେ ତାକୁ ଭାଜିକି ପଖାଳ ଖାଇବି। ତେଲ ତାତିଗଲାଣି, ସୋରିଷ ପକାଇବା। ଲଙ୍କା, ପିଆଜ। ଲୁଣ ପକାଇଦେବା। ଲୁଣ ପକାଇଦେଲେ ଶାଗରୁ ପାଣି ବାହାରିଯିବ। ଶାଗ ପୁରା ସିଝିଯିବ। ଭାତ ପାଇଁ ପାଣି ବସିଛି। ଶାଗ ଭଜା ହେଇଗଲେ ମୁଁ ଖାଇବି, ତାପରେ ଆପଣଙ୍କ ସହିତ ପରେ କଥା ହେବି। କଦଳୀ ଭଜା ହେବ, କଦଳୀ ଟିକେ ସିଝିବା ପାଇଁ ଦେଇଛି। ଆଉ ଏଠି ଭାତ ଫୁଟୁଛି। ଆଉ କ'ଣ କରିବା? ଡାଲି କରିବା, ଆଉ କ'ଣ କରିବା?
କଦଳୀ ଟିକେ ସିଝିଗଲା ପରେ ଏଠି ଡାଲି ବସେଇ ଦେଇଛି। ଡାଲିକୁ ମୁଁ ଏମିତି ଭାଜି ନିଏ। ଟିକେ ଭାଜିଦେଲା ପରେ ଡାଲିର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଡାଲି ଭାଜି ହେଇଗଲାଣି, ପାଣି ଦେଇଦେବା, ଲୁଣ, ଟମାଟୋ, ହଳଦୀ, ଅଳ୍ପ ହଳଦୀ ଚଳିବ। ତାକୁ ଏବେ ଢାଙ୍କିଦେବା।
କଦଳୀ ଭଜା ବସେଇ ଦେଇଛି। ଆଉ ସବୁ ରୋଷେଇ ସରିଲାଣି। ପୁଅ ବି ସ୍କୁଲରୁ ଆସି ସାରିଲାଣି। ଶନିବାର ଆଜି ଥିଲା, ଜଲ୍ଦି ପଳେଇ ଆସିଛି। ଆଉ କ'ଣ କାମ ଅଛି ଦିନ ଯାକ, ଆଗକୁ ଦେଖିବା ବ୍ଲଗ୍ରେ। ହାଏ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଟାଇମ୍ ହେଇଗଲାଣି 1:30। ପୁଅ ଯାଇଛି ଗାଧୋଇବା ପାଇଁ। ଏମିତି ରୋଷେଇ ସାରିକି ମୁଁ ବସି ଯାଇଥିଲି, କ'ଣ କରିବି, ଆଉ କିଛି କାମ ନାହିଁ, ସେଥିପାଇଁ କହିଲି ଆପଣଙ୍କ ସହିତ ଟିକେ କଥା ହେବି। ଆଉ ଦେଖିବା କ'ଣ।
ନାନୀ।
ଇଲୋ, କିଏ ଆସିଲାଣି ଲୋ? ଖବର ନ ଦେଇ ପଳେଇ ଆସିଲୁ। କିଏ ଆସିଛି ଦେଖରେ, ମୋ ଭଉଣୀ ଆସିଛି। ଆଉ ସେ କେତେ ଦିନ ପରେ ଆସିଛି, ଫୋନ୍ ନ କରି କେମିତି ପଳେଇଲା କେଜାଣି। ଖୁସି ଲାଗିଲା। ମୁଁ ଏକୁଟିଆ ଏକୁଟିଆ ବୋରିଂ ହେଇଯାଉଥିଲି। ଯାହା ହଉ, ଏତେ ଦିନ ପରେ ମୋ ଭଉଣୀ ଆସିଛି, ମୋତେ ଟିକେ ଭଲ ଲାଗିଲା। ଆଉ ତା ସହିତ ଟିକେ ଏକୁଟିଆ ଏକୁଟିଆ ବୋରିଂ ବୋରିଂ ଲାଗୁଥିଲା, ତା ସହିତ ଟିକେ ଗପସପ କରିବି। ଆଜି ଦିନଟା ତା ସହିତ ବିତେଇବି। ଆଉ ଚାଲନ୍ତୁ, ଆମେ ନାନୀ ଭଉଣୀ କ'ଣ କରୁଛୁ। ଆମ ନାନୀ ଭଉଣୀ ଗପ ସରିଲା, ଖାଇବା ଟାଇମ୍ ହେଇଗଲା। ଖାଇବାରେ ଅଛି ଗରମ ଭାତ, କଦଳୀ ଭଜା, ସକାଳେ ତ ଶାଗ ଭାଜିଥିଲି, ଧନିଆ ଚଟଣି, ସାଲାଡ଼, ଡାଲି। ଆଉ ଖାଇବାଟା ମାନି କେମିତି ହେଇଛି କହିବୁ ହେଲା। ମୁଁ ତ ଜାଣିନି ତୁ ଆସିବୁ ବୋଲି, ମୁଁ ଯାହା ଯେମିତି ବନେଇ ଦେଇଛି। ଆଉ ନାନୀ ଘରେ ଯାହା ଥିଲା ତାହା ଖାଇକି ଯିବୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଆଉ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ ମୋ ଚ୍ୟାନେଲଟି କରିଦେବ। ପ୍ଲିଜ୍, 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 ମୋ ଭାଇମାନେ, ମୋ ଭଉଣୀମାନେ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବ। ଫାଇନାଲି ସିଏ ବାହାରିଗଲା ଯିବା ପାଇଁ। ଦିନଟା ଆମର ବହୁତ ବଢ଼ିଆ ଭାବରେ ଗଲା। ଆଉ କେବେ ଆସିବୁ? ତୋତେ ବହୁତ ମିସ୍ କରିବି। ତୁ କେବେ ଆସିବୁ କହ। ଆଉ ଏକୁଟିଆ ଏକୁଟିଆ ବୋରିଂ ବୋରିଂ ଲାଗୁଥିଲା, ଆସିଲା ଟିକେ ଭଲ ଲାଗିଲା। ଆଉ ବହୁତ ଜଲ୍ଦି ଆସିବୁ, ଆଉ ଦେଖା ହବ ନେକ୍ସଟ କେବେ। ଫୋନ୍ ବି କରୁଥିବୁ ହେଲା, ଫୋନ୍ ବି କରୁଥିବୁ। ହଉ ଯା। ସିଏ ପଳେଇଲା, କ'ଣ କରିବା? ଗୋଟେ ଗୋଟେ ଦିନ ଏମିତି ଥାଏ, ଭଲ ଲାଗେ, ଆଉ ଗୋଟେ ଗୋଟେ ଦିନ ଦୁଃଖ ବି ଲାଗେ ଏକୁଟିଆ ଏକୁଟିଆ। ଆଉ ଯାହା ଯେମିତି ଆଜିର ଭିଡ଼ିଓଟି ଆପଣଙ୍କୁ ଦେଲି, ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ବାଏ।